କଥାରେ ଅଛି, ଭାବରେ ଡାକିଲେ ମା ଦେଖାଦିଏ, ଭାବରେ ଭକ୍ତିରେ ଡାକିଲେ ମା ଓ କରେ ଓ ବିପଦ ଆପଦରେ ପାଖରେ ଠିଆ ହୁଏ। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକଙ୍କ କହିବା ଅନୁସାରେ ସେତେବେଳେ ବିଭିନ୍ନ ହିଂସ୍ରଜନ୍ତୁ ଓ ଅଶରୀରୀମାନଙ୍କ ଭୟ ଥିଲା ଏବଂ ସେଥିରୁ ରକ୍ଷା କରୁଥିଲେ ଏହି କୁଲାଡ଼ର ମା ବ୍ୟାଘ୍ର ଦେବୀ। ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର ଚଳିତ ବର୍ଷ ପ୍ରଥମ ଥର ପବିତ୍ର ରଙ୍ଗପର୍ବ ହୋଲି ଓ ମା ଠାକୁରାଣୀ ମା ମଙ୍ଗଳା ମା ବ୍ୟାଘ୍ରଦେବୀଙ୍କ ପବିତ୍ର ଚୈତ୍ର ମାସ ମଙ୍ଗଳବାର ଯାତ୍ରା ଏକା ସମୟରେ ଅନୁଷ୍ଠିତ ହୋଇଛି। ଏହି ଚୈତ୍ର ମାସର ପ୍ରତ୍ୟେକଟି ମଙ୍ଗଳବାର ଦିନ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଓଡ଼ିଶାର ପ୍ରତ୍ୟେକ ଦେବୀ ମନ୍ଦିରରେ ଦେବୀ ମାଙ୍କ ଦର୍ଶନ କରିବା ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ସକାଳୁ ସକାଳୁ କେଉଁଠି କେଉଁଠି ଭୋର ପାହାନ୍ତିଆରୁ ଲମ୍ବା ଧାଡ଼ି କରି ମାଙ୍କ ଦର୍ଶନ କରିଥାନ୍ତି। ସେହିପରି ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ବ୍ଲକ ଭଞ୍ଜମାଣ୍ଟି କୁଲାଡ଼ ଗ୍ରାମର ମା ତଳବ୍ୟାଘ୍ର ଦେବୀ ମନ୍ଦିର ଓ ଉପର ବାଗଦେବୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହିପରି ଜନଗହଳି ଭିଡ଼ ଚଳିତ ଚୈତ୍ର ମାସର ଅନ୍ୟ ମଙ୍ଗଳବାର ଦିନ ମଧ୍ୟ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ପୂର୍ବରୁ କରିଥିବା ମାନସିକ ପୂରଣ ପାଇଁ ବା କେତେକ ମାନସିକ ଧାରୀ ଏଠାକୁ ମାଙ୍କ ପାଖକୁ ଦର୍ଶନ ପାଇଁ ଆସିଥାନ୍ତି। କୁଲାଡ଼ା ଗ୍ରାମର ଏହି ବ୍ୟାଘ୍ରଦେବୀ ମନ୍ଦିର ଐତିହାସିକ ବରା ବହୁ ପୁରାତନ ଭଞ୍ଜବଂଶୀୟ ମନ୍ଦିର ଅଟେ ଏବଂ ଏଠାରେ ମାନସିକଧାରୀ ଶ୍ରଦ୍ଧାଳୁ ନିଜ ଇଷ୍ଟଦେବୀ ଭାବରେ ଏଠାରେ ଛୋଟ ଶିଶୁଠୁ ଆରମ୍ଭ କରି ଯୁବକ ଯୁବତୀ ଓ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ମଧ୍ୟ ଲଣ୍ଡା ହୋଇ ନିଜ କେଶ ବା ବାଳକୁ ମାଙ୍କ ପୀଠରେ ପକାଇ ନିଜକୁ ଧନ୍ୟ ମନେ କରନ୍ତି। କାହିଁକି ନା କଥାରେ ଅଛି, ମନୁଷ୍ୟ କିଛି ନେଇକି ଏ ସଂସାରକୁ ଆସିନି କିମ୍ବା କିଛି ନେଇକି ଏ ସଂସାରରୁ ଯିବନି, ଯାହା ଦବ ଏଠାରେ ହିଁ ଛାଡ଼ିଯିବ। କିନ୍ତୁ ସେ ଜନ୍ମ ବେଳକୁ କେବଳ ବିଧାତାଙ୍କ କୃପାରୁ କେଶ ବା ବାଳକୁ ନେଇ ଆସିଥିଲା। ସେଇଥିପାଇଁ ତାକୁ ଦେବୀ ପୀଠରେ ସମର୍ପଣ କରି ମାନସିକ ପୂରଣ ହୁଏ ବୋଲି ଭକ୍ତମାନଙ୍କ ମନରେ ଅତୁଟ ଆଶା ବାନ୍ଧି ରହିଅଛି। ସେଥିନିମିତ୍ତ ଏହି ଚୈତ୍ର ମାସରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାଙ୍କ ଦର୍ଶନ କରିବା ପାଇଁ ଖାଲି ହାତରେ ନ ଆସି ନିଜର ଯଥାଶକ୍ତି ଅନୁସାରେ ସାଙ୍ଗରେ ନେଇ ଆସିଥାନ୍ତି ବିଭିନ୍ନ ପୂଜା ସାମଗ୍ରୀ, ଯଥା ଗଜାମୁଆଁ, ଖଇ, ପଣା, ସାକର, ଗୁଡ଼, ନବାତ, ନଡ଼ିଆ, କଦଳୀ, ଝୁଣା, ଧୂପକାଠି, ଧୂପ, ଚୁଡ଼ି, ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ଆସିଥାନ୍ତି। କେତେକ ସ୍ଥାନରେ ମଧ୍ୟ ଶାଗ ବଳି, କୁକୁଡ଼ା ବଳି ଓ ମାଛ ବଳି ଦେଇ ତାକୁ ରୋଷେଇ କରି ପ୍ରସାଦ ରୂପରେ ଗ୍ରହଣ କରିଥିବାର ଦେଖିବାକୁ ମିଳିଥାଏ। ଭାବରେ ଭକ୍ତିରେ ଡାକିଲେ ମା ଓ କରେ ଓ ବିପଦ ଆପଦରେ ପାଖରେ ଠିଆ ହୁଏ। ହଁ ଦର୍ଶକ ବନ୍ଧୁ, ଦିନେ ଥିଲା ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକଙ୍କ କହିବା ଅନୁସାରେ ସେତେବେଳେ ବିଭିନ୍ନ ହିଂସ୍ର ଜନ୍ତୁ ଓ ଅଶରୀରୀମାନଙ୍କ ଭୟ ଥିଲା ଏବଂ ସେଥିରୁ ରକ୍ଷା କରୁଥିଲେ ଏହି କୁଲାଡ଼ର ମା ବ୍ୟାଘ୍ର ଦେବୀ। ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର ଚଳିତ ବର୍ଷ ପ୍ରଥମ ଥର ପାଇଁ ପବିତ୍ର ରଙ୍ଗ ହୋଲି ପର୍ବ ଓ ମା ଠାକୁରାଣୀ ମା ମଙ୍ଗଳା ମା ବ୍ୟାଘ୍ରଦେବୀଙ୍କ ପବିତ୍ର ଚୈତ୍ର ମାସ ମଙ୍ଗଳବାର ଯାତ୍ରା ଏକା ସମୟରେ ଅନୁଷ୍ଠିତ ହୋଇଛି। ଏହି ଚୈତ୍ର ମାସର ପ୍ରତ୍ୟେକଟି ମଙ୍ଗଳବାର ଦିନ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଓଡ଼ିଶାର ପ୍ରତ୍ୟେକ ଦେବୀ ମନ୍ଦିର ଦେବୀ ମାଙ୍କ ଦର୍ଶନ କରିବା ପାଇଁ ଭିତରୁ ଦୃଷ୍ଟିରେ ରଖି ସକାଳୁ ସକାଳୁ କେଉଁଠି କେଉଁଠି ଭୋର ପାହାନ୍ତିଆ ଲମ୍ବା ଧାଡ଼ି କରି ମାଙ୍କ ଦର୍ଶନ କରିଥାନ୍ତି। ସେହିପରି ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ବ୍ଲକ ଭଞ୍ଜ ମାଟି କୁଲାଡ଼ ଗ୍ରାମର ମା ତଳବ୍ୟାଘ୍ର ଦେବୀ ମନ୍ଦିର ଓ ଉପର ବାଗଦେବୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହିପରି ଜନଗହଳି ଭିଡ଼ ଚଳିତ ଚୈତ୍ର ମାସର ଅନ୍ୟ ମଙ୍ଗଳବାର ଦିନ ମଧ୍ୟ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ପୂର୍ବରୁ କରିଥିବା ମାନସିକ ପୂରଣ କରିବା ପାଇଁ ବା କେତେକ ମାନସିକ ଧାରୀ ଏଠାକୁ ମାଆଙ୍କ ପାଖକୁ ଦର୍ଶନ ପାଇଁ ଆସିଥାନ୍ତି। କୁଲାଡ଼ା ଗ୍ରାମର ଏହି ବ୍ୟାଘ୍ରଦେବୀ ମନ୍ଦିର ଐତିହାସିକ ଭରା ବହୁ ପୁରାତନ ଭଞ୍ଜବଂଶୀୟ ମନ୍ଦିର ଅଟେ ଏବଂ ଏଠାରେ ମାନସିକ ଧାରୀ ଶ୍ରଦ୍ଧାଳୁ ନିଜ ଇଷ୍ଟଦେବୀ ଭାବରେ ଏଠାରେ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀ ଓ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ମଧ୍ୟ ଲଣ୍ଡା ହୋଇ ନିଜ କେଶ ବା ବାଳକୁ ମାଆଙ୍କ ପୀଠରେ ସମର୍ପଣ କରି ଧନ୍ୟ ମନେ କରନ୍ତି। କାହିଁକି ନା କଥାରେ ଅଛି, ମନୁଷ୍ୟ କିଛି ନେଇକି ଏ ସଂସାରକୁ ଆସିନି କିମ୍ବା କିଛି ନେଇକି ସଂସାରରୁ ଯିବନି, କିନ୍ତୁ ସେ ଜନ୍ମରୁ କେବଳ ବିଧାତାଙ୍କ କୃପାରୁ କେବଳ କେଶ ବା ବାଳକୁ ନେଇ ଆସିଥାଏ। ସେଥିପାଇଁ ତାକୁ ଦେବୀ ପୀଠ ସମର୍ପଣ କରେ, ମାନସିକ ପୂରଣ ହୁଏ ବୋଲି ଭକ୍ତମାନଙ୍କ ମନରେ ଅତୁଟ ଆଶା ରହିଥାଏ। ସେଥିନିମିତ୍ତ ଏହି ଚୈତ୍ର ମାସରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାଆଙ୍କ ଦର୍ଶନ କରିବା ପାଇଁ ଖାଲି ହାତରେ ନ ଆସି ନିଜର ଯଥାଶକ୍ତି ଅନୁସାରେ ସାଙ୍ଗରେ ବିଭିନ୍ନ ପୂଜା ସାମଗ୍ରୀ ଯଥା ଗଜା, ମୁଆଁ, ଖଇ, ପଣା, ସାକର, ଗୁଡ଼, ନବାତ, ନଡ଼ିଆ, କଦଳୀ, ଝୁଣା, ଧୂପକାଠି, ଧୂପ, ଚୁଡ଼ି, ଶଙ୍ଖା ଆଦି ସିନ୍ଦୁର ନେଇ ଆସିଥାନ୍ତି। କେତେକ ସ୍ଥାନରେ ମଧ୍ୟ ଶାଗ ବଳି, କୁକୁଡ଼ା ବଳି ଓ ମାଛ ବଳି ଦେଇ ତାକୁ ରୋଷେଇ କରି ପ୍ରସାଦ ରୂପରେ ଗ୍ରହଣ କରିଥିବା ଦେଖିବାକୁ ମିଳିଥାଏ।